ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଭଲରେ ଥିବେ। ତ ଦେଖନ୍ତୁ, ତ ଯେତେବେଳେ କି ଆମର ଏମିତି ଗ୍ୟାସ୍ରେ ବର୍ଣ୍ଣରଟି ତ କ'ଣ ହୁଏ ନା, ଯେତେବେଳେ କି ଆମେ ତାକୁ ଗ୍ୟାସ୍ରେ କୌଣସି ଜିନିଷ ଖାଦ୍ୟ ଆମେ ବସାଇଲା ପରେ କ'ଣ ହୁଏ ନା, କ୍ଷୀର ହେଉ କି କିଛି ତାକୁ ତ ଉତରି ପଡ଼ିକି କ'ଣ ହୁଏ ନା, ସେଗୁଡ଼ିକ ବହୁତ ହି ସବୁବେଳେ ଏମିତି ଯାହା ପଡ଼ିଯାଏ, ସେଗୁଡ଼ିକ ନଷ୍ଟ ବହୁତ ଶୀଘ୍ର ହେଇଯାଏ, ତା'ର ଜାମ୍ ହେଇଯାଏ। ତାପରେ କି ଠିକ୍ସେ ଆମର ଜଳି ନଥାଏ। ତ ଆମେ କ'ଣ କରିବା, ଟିକେ ଲୁଣ ଆଉ ଆପଣଙ୍କର ଯେମିତିକି ଏମିତି ଲେମ୍ବୁର ଚୋପା ଗୁଡ଼ିକ ତ ରହିଥାଏ, ବେକାରଟାରେ ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ତାକୁ ଆମେ ଏଇ କାମରେ ଲଗେଇବା, ଯାହାକି ଆମର ବହୁତ ସୁନ୍ଦର ସେ ବି ସଫା ହେଇଯିବ। ତ ଦେଖନ୍ତୁ, ଏଠି ଏମିତି ଲୁଣକୁ ଟିକେ ଲଗେଇ ନେଇକି ଲେମ୍ବୁ ଚୋପାରେ ତ ତାକୁ ପୁରାପୁରି ଭଲସେ ଏମିତି ଘଷିକି ସଫା କରିନେଲା ପରେ, ତାପରେ ଆପଣଙ୍କର ପାଣିରେ ଟିକେ ଭଲସେ ତାକୁ ପୁରାପୁରି ଟିକେ ସମୟ ରଖିନେବା। ତାପରେ କି ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଆମେ କ'ଣ କରିବା, ତ ଗୋଟେ ଏମିତି ସେଫ୍ଟିପିନ୍ ହେଉ କି କାଠି ହେଉ କି କିଛିରେ ବି, ତ ଏମିତି ତା'ର ଦେଖନ୍ତୁ, ତା ଭିତରେ ଯାହା ବି ସବୁ ଜମିକି ରହିଥିବ, ସବୁ ବଢ଼ିଆ ସେ ପୁରା ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତାପରେ ବି ଆପଣ ଆକୁ ତ ଯେତେବେଳେ ବି ଲଗେଇବେ, ଦେଖିବେ ବହୁତ ସୁନ୍ଦର ଭାବରେ ଆମର ଗ୍ୟାସ୍ଟି ଜଳିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ଏମିତି ଅଦା ଗୁଡ଼ିକୁ। ତ ଅଦା ଗୁଡ଼ିକ ଯେତେବେଳେ କି ଆମେ ଛୁରୀରେ କାଟିଥାଉ, ତ ଏମିତି ସଫା କଲା ପରେ କ'ଣ ନା, ତ ତା'ର ଚୋପା ଗୁଡ଼ିକ ବହୁତ ସାରା ବି ଛାଡ଼ିଯାଏ। ତାପରେ କି ଆମେ ଏମିତି ବି ଦେଖନ୍ତୁ, ଚାମଚରେ ଯଦି କି ଆମେ ଚୋପା ଗୁଡ଼ିକୁ ବି ଛଡ଼ଉଛେ, ତ ବହୁତ ଭଲ ଭାବରେ ଆମର ଛାଡ଼ିଯିବ। ତ ଏମିତି କରିକି ସେ ଚୋପା ଗୁଡ଼ିକ ଯେମିତିକି ଆମେ ଛଡ଼ଉଛେ, ଏଇ ଚୋପା ଗୁଡ଼ିକୁ ଆମେ କ'ଣ କରିବା ନା, ତାକୁ ଭଲସେ ତାକୁ ଧୋଇକି ତ ଆମେ ଫାଷ୍ଟରେ କାଟିଥିବା। ତ ତାପରେ କି ଚୋପା ଗୁଡ଼ିକ ଆମେ ପୁରାପୁରି ଖରାରେ ଶୁଖେଇ ନେବା। ତ ପୁରାପୁରି ଭଲସେ ଶୁଖିଗଲା ପରେ ଆକୁ କ'ଣ କରିବା ନା, ଆପଣଙ୍କର ଚା ପତିରେ ତାକୁ ମିକ୍ସ କରିକି ଦେଖିବେ ରଖିଦେବେ। ଚା ପତିରେ ଆଉ ଆମକୁ ଚା କଲାବେଳେ ଅଦାକୁ ଆମକୁ ଆଉ କୁଟିକି ରଖିବା ପାଇଁ ପଡ଼ିବନି। ତ ତାପରେ କି ନେକ୍ସଟ ଏମିତି ଆମର ଯେତେବେଳେ ବି କାକୁଡ଼ି ଗୁଡ଼ିକ ଆମେ ତ କାଟିଥାଉ, ତ ଗୋଟେ ଗୋଟେ କାକୁଡ଼ି ବହୁତ ସାରା ପିତା ଲାଗିଥାଏ। ତ ଏମିତି କାଟିକି ତା'ର ଏମିତି ପଛ ପାଖରେ ଆଉ ଦୁଇ ସାଇଡ଼୍ରେ କେମିତି କାଟିକି ତା'ର ଦେଖିବେ, ଏମିତି ତ ଘଷିଦେବେ, ସେ ପିତା ଅଂଶଟି ପୁରା ଚାଲିଯିବ। ତାପରେ କି ଆମର ଏମିତି ଯେଉଁ ମସଲା ଜରି ହେଉ କି ଏମିତି ଆମର କୌଣସି ବି, ଏଠି ଦେଖନ୍ତୁ, ତ ଏଠି ଆମର ଜରିଟି ଆମର ଗ୍ରୀନ୍ ମଟରର ଜରିଟି ରହିଛି। ତ ତାକୁ ଦେଖନ୍ତୁ, ଏଇ ଉପରେ ପାଖରେ ଆମେ ଏମିତି କରିକି ତାକୁ କାଟି ନେଉଛି। ତ କାଟି ନେଇ ସାରିଲା ପରେ ଆମେ କ'ଣ କରିବା, ଦେଖନ୍ତୁ, ତ ଏଇ ଟାଇପ୍ର କାଟି ନେଇ ସାରିଲା ପରେ ଏମିତି ମୁଡ଼ି ନେଇକି ଯାହାକି ଆମର ଏମିତି ଗୋଟେ ତ କିଛି ଟାଇପ୍ରେ ଏମିତି ଦେଇଦେବେ, ଯାହାକି ଆମର ଏଠି ମୋର ମୁଁ ପିଲାମାନଙ୍କର ଯାହାକି ଖେଳନା ଗୁଡ଼ିକ ସବୁ ବେକାରରେ ପଡ଼ି ରହିଥାଏ, ତ ଏମିତି କାଠ ଟାଇପ୍ରେ, ତ ତାକୁ ଏମିତି ସେ ଖେଳନା ଗୁଡ଼ିକ ଯାହାକି ଏମିତି ପଡ଼ି ରହିଥାଏ, ଯେତେବେଳେ କି ବହୁତ ସାରା ଏମିତି ଥାଏ, ତାକୁ ମୁଁ କିଛି କାମରେ ବି ଲଗେଇଦେଲି। ତ ଦେଖନ୍ତୁ, ଏଠି ଏମିତି ଲଗେଇ ନେଇକି ମୁଁ ତ ଆପଣଙ୍କର କିଛି ଏମିତି ବାଡ଼ି ଟାଇପ୍ରେ ବି ଆକୁ ଦେଇପାରିବେ। ତ ତାପରେ ଏମିତି ତାକୁ ପୁରା ମୁଣ୍ଡରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ତାପରେ କି ଆପଣଙ୍କର ତ ଦେଖିବେ ବହୁତ ସାରା କାମରେ ଆମର ଲାଗିଯିବ। ତ ଆକୁ ଏମିତି କରିକି ଆମେ ତାକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ ତ ପୁରାପୁରି ଆମର ସିଲେଇ ହେଇଗଲା। ତାପରେ କ'ଣ କରିବା ନା, ଆକୁ ତ ହେଇଗଲା ପରେ ଆମର ଆଉ ଯାହା ବି ମସଲାର ପ୍ୟାକେଟ୍ ସବୁ ରହିଛି, ତ ତାକୁ ଛୋଟ, ତାପରେ ଆଉ ଟିକେ ଛୋଟ, ତାଠୁ ଆଉ ଟିକେ ଛୋଟ। ତ ଏମିତି ଦେଖନ୍ତୁ, ଏଠି ହଳଦୀ ପ୍ୟାକେଟ୍ର ଛୋଟ ପ୍ୟାକେଟ୍ଟି ଅଛି, ତ ଟିକେ ଭଲ ଲାଗିବ। ତ ଛୋଟ ପ୍ୟାକେଟ୍ଟି ଆମେ ତାକୁ ଯଦି ତ ଲଗେଇ ନେବା। ତାପରେ କି ଦେଖନ୍ତୁ, ଏଠି ମୁଁ ସେମିତି ଯେମିତିକି ଆମର ଫାଷ୍ଟରେ କାଟିଥିଲୁ ସେ ପ୍ୟାକେଟ୍ଟି, ତ ଆକୁ ବି ସେମିତିରେ କାଟି ନେବା। ତାକୁ ସେଇ ଟାଇପ୍ରେ କି କାଟି ନେଇ ସାରିଲା ପରେ ଆମେ କ'ଣ କରିବା, ତ ଦେଖନ୍ତୁ, ଏଠି ଆମର ସେଠି ଯାହାକି ଆମର ପକେଟ୍ ଟାଇପ୍ରେ, ତ ତାକୁ ସେମିତି ଜଏଣ୍ଟ କରିକି ବି ସେମିତି କରିକି ତାକୁ ସିଲେଇ କରିନେବା। ତ ଆପଣ ଏମିତି ଚାହିଁଲେ ଏତିକି ବଡ଼, ଆଉ ଟିକେ ବଡ଼ ହେଲେ କ'ଣ ହେବ ନା, ସେ ପୁରା ସମାନ ଟାଇପ୍ରେ ହେଇଯିବ। ସେଥିପାଇଁ ଟିକେ ଛୋଟ ଟାଇପ୍ରେ ଏମିତି ଲଗେଇଦେଲେ ତ ବଢ଼ିଆ ସେ ରହିଯିବ। ତାପରେ କି ଆମର ତ ସବୁ ଛୋଟ ଛୋଟ ଜିନିଷ ଯାହାକି ଆମର ବହୁତ ସାରା ଏଠି ରହିବ। ତ ଦେଖ, ତ ଏମିତି ଦୁଇଟି ପ୍ୟାକେଟ୍କୁ ମସଲାର ସବୁ ପ୍ୟାକେଟ୍ ଗୁଡ଼ିକ ଏମିତି ସିଲେଇ କରିନେବା। ତାପରେ କେମିତି ଦେଖନ୍ତୁ, ଉପର ପାଖରେ ଆମର ଦୁଇ ସାଇଡ଼୍ରେ କି ଆମର ଏମିତି ଗୋଟେ ସୂତା ଟାଇପ୍ରେ, ତ କିଛି ସୂତାକୁ ଏମିତି ପୁରାପୁରି ବାନ୍ଧି ନେବା। ତ ଦୁଇ ସାଇଡ଼୍ରେ କେମିତି ବାନ୍ଧି ନେଇ ସାରିଲା ପରେ ଆକୁ ପୁରାପୁରି ଭଲସେ ଏମିତି ଦେଖନ୍ତୁ ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା, ତ ପୁରାପୁରି ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ଆକୁ ଆମେ କ'ଣ କାମରେ ଲଗାଇବା, ଯାହାକି ବହୁତ ସାରା ଜିନିଷ ଆମର ରହିଯିବ। ଯେତେବେଳେ କି ଆମେ କିଚେନ୍ରେ ହଉ କି କିଛି ଆପଣଙ୍କର ଯାହା ବି ଯେଉଁ ଜାଗାରେ ବି ଟଙ୍ଗେଇବାର ଥିବ, ତ ତାକୁ ଏମିତି କରିକି ଟଙ୍ଗେଇ ନେବେ। ତାପରେ କି ଆମର ବହୁତ ସାରା ଜିନିଷ ରହିବ, ଯେମିତି ଆମର ସବୁ ମସଲାର ପ୍ୟାକେଟ୍ ଗୁଡ଼ିକ ସବୁ ଯାହା ଆମେ ୟୁଜ୍ କରୁଛେ ପ୍ରତ୍ୟେକ ଦିନ, ତାକୁ ଦରକାର ପଡ଼ିଥାଏ। ତ ଆମର ତାକୁ ତ ଆଉ ଆମେ ରଖିବା ବାରମ୍ବାର ତାକୁ କାଢ଼ି ହେବନି। ତ ଗୋଟେ ଯଦି ସାମ୍ନାରେ ଆପଣଙ୍କର ରଖିଦେବେ, ତ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ଆମର ସବୁ ମସଲା ଯାହା ବି ଆମେ ସେଠି ରଖୁଛୁ, ତ ସବୁ ବଡ଼ ଛୋଟ ସବୁ ଏମିତି ରହିଯିବ। ଦେଖନ୍ତୁ, ବଡ଼ଟାରେ ଆମର ବଡ଼ ସାଇଜ୍ରେ ସବୁ ଜିନିଷ ରହିଯିବ, ସବୁ ମସଲାର ଆମର ସବୁ ପ୍ୟାକେଟ୍ ଗୁଡ଼ିକ। ତ ଛୋଟରେ ଆମର ଛୋଟ ସାରା ବହୁତ ରହିଯିବ। ତ ଏମିତି ସବୁ ବଡ଼ରେ ଆମର ଦେଖନ୍ତୁ, ବହୁତ ସାରା ମସଲାକୁ ସେମିତି ରଖିନେବେ ଆପଣଙ୍କର। ତ ଏମିତି ତ ଯଦି କି ପୁରାପୁରି ଆମର ପ୍ୟାକେଟ୍ଟି ରହିଛି ବି ଫୁଲ୍, ଯଦି ତାକୁ ଆମେ ବ୍ୟବହାର ନ କରୁଛେ, ଖାଲି ଏମିତି ପ୍ୟାକେଟ୍ଟି ବି ରହିଛି, ଏମିତି ବି ରଖିପାରିବେ। ଯଦି ତାକୁ ବ୍ୟବହାର ବି କରୁଛନ୍ତି, ତ ତାକୁ ବି ସେମିତି ଟାଇପ୍ରେ କି ରଖି ନେଇପାରିବେ। ତାପରେ କି ଏଠି ଆମର ଦେଖନ୍ତୁ, ଛୋଟ ଛୋଟ ସବୁ ମସଲାର ସବୁ ଜିନିଷକୁ ଏଠି ଆମର ବହୁତ ସାରା ଜିନିଷ ଏମିତି ରହିଯିବ, ଯାହାକି ସବୁ ଛୋଟ ଛୋଟ ପାଉଚ୍ ଟାଇପ୍ରେ। ତ ତାକୁ ବି ଏମିତି ଆପଣଙ୍କର ରଖିନେବେ, ଯାହାକି ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ବହୁତ ସାରା, ଯେତେ ସାରା ବି ଆମର ମସଲା ସବୁ ଥିବ, ତ ସବୁ ଗୁଡ଼ିକ ଆମକୁ ତ ସବୁ ପ୍ୟାକେଟ୍ ଗୁଡ଼ିକ ଆମର ଏଠି ମିଳିଯିବ। ତ ନେକ୍ସଟ ରହିଛି ଆମର ଏମିତି ସେମିତି ଦେଖନ୍ତୁ, ଏଠି ଆମର ଚା ପତିର ପ୍ୟାକେଟ୍ଟି। ତ ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଠି ପୁରା ବହୁତ ସୁନ୍ଦର ଆମର ପ୍ୟାକେଟ୍ଟି ବି ଅଛି। ତ ତାକୁ ଆମେ କ'ଣ କରିବା, ତାର ପୁରା ସିଲ୍ ଟାଇପ୍ରେ ବି ଯେମିତିକି ସାମ୍ନାରେ ଥାଏ, ତ ସିଲ୍ ଟାଇପ୍ରେ ବି ହେଇଯାଉଛି। ତାପରେ କି ଆମେ ଆକୁ କ'ଣ କରିବା, ତ ଏଠି ଆମର ମୋବାଇଲଟିକୁ ଏମିତି ଲଗେଇ ନେଇଛି, ପୁରାପୁରି ରଖିନେଇଛି ତାର ଭିତରେ କି। ତ ଆମେ କ'ଣ କରିବା ଏବେ, ତାକୁ ପୁରାପୁରି ଠିକ୍ସେ ରଖିନେଲେ। ଆଉ ଟିକେ ଯଦି ଆମର ବଡ଼ ପ୍ୟାକେଟ୍ଟି ହେଇଥାନ୍ତା, ତ ଆହୁରି ବହୁତ ବଢ଼ିଆ ସେ ଆମର ପୁରା ତାର ଯେମିତିକି ସାମ୍ନାରେ ପୁରା ସେଟ୍ ହେଇକି ରହିଯିବ, ଜମା ବି ତ ଏପଟ ସେପଟ ହେବନି। ତ ନହେଲେ କେମିତି ଦେଖନ୍ତୁ, ତାର ପୁରା ମାପର ଯେମିତିକି ମୋବାଇଲଟି ସେତିକି ମାପରେ ଠିକ୍ସେ ଆମର ହେଇଗଲା। ଆଉ ଟିକେ ବଡ଼ ହେଇଥିଲେ ତ ଅଧିକ ବଡ଼ରେ ତାକୁ ସାଇଡ଼୍ରେ ଆଉ ଜମା ବି ଏମିତି ଆମର ବାହାରି ପାରିନଥାନ୍ତା। ତ ତାପରେ କି ଏମିତି କ'ଣ କରିବା ନା, ଯେତେବେଳେ ବି ଆମର ମୋବାଇଲଟିକୁ ଆମେ ତ କିଚେନରେ ହେଉ କି କିଛି ଆମେ କୌଣସି ହାତରେ ଯଦି ଆମର ମୋବାଇଲରେ ଆମେ ଚଲେଇଥାଉ, ତ ସ୍କ୍ରିନ୍ଟି ଜମା ବି ଆମର ପୁରାପୁରି ଖରାପ ହେଇଯାଏ। ତ ତାପରେ କି ଆମର ଏମିତି ଦେଖନ୍ତୁ, ଆପଣଙ୍କର ଗୋଟେ ସାମ୍ନାରେ ଜରିଟି ରହିଯାଉଛି। ତ ଆପଣଙ୍କର ଯାହା ବି ଆପଣଙ୍କର ତ ଦରକାର, ଆରାମସେ ଆପଣଙ୍କର ମୋବାଇଲଟିକୁ ତ ୟୁଜ୍ କରିପାରିବେ। ଜମା ବି ଆମର ସ୍କ୍ରିନ୍ଟି ଖରାପ ହେବନି, ତ ବହୁତ ବଢ଼ିଆ ଭାବରେ ସେଫଲି ଆମର ରହିଯିବ। ତ ତାପରେ କି ଆମର ଦେଖନ୍ତୁ, ଯେତେବେଳେ କି ଆମର ଏମିତି ସବୁ ବହୁତ ସାରା ହେଭି ଲେହେଙ୍ଗା ହେଉ କି ଆମର ଶାଢ଼ୀ ହେଉ, ତ ଆକୁ ଆମେ ଯଦି ଏମିତି ତାକୁ ଫୋଲ୍ଡ କରିକି ରଖିଦେଉ କୌଣସି ତ ଆମର କବର୍ଡ଼ରେ, ତ କବର୍ଡ଼ରେ ରଖିଦେଲା ପରେ କ'ଣ ହୁଏ ନା, ଅନ୍ୟ କପଡ଼ା ସାଙ୍ଗରେ ଆମର ସବୁ ମିଶିକି ତ ସେଗୁଡ଼ିକର ତାର କାମ ଗୁଡ଼ିକ ଯାହା ବି ଥାଏ, ତ ସେଗୁଡ଼ିକ ବହୁତ ନଷ୍ଟ ହେଇଯାଏ। ତ ବହୁତ ଶୀଘ୍ର ଅନ୍ୟ କପଡ଼ା ସାଙ୍ଗରେ, ଅନ୍ୟ ଯାହା ବି ଶାଢ଼ୀ ସାଙ୍ଗରେ ମିକ୍ସ ହେଇକି। ତ ଆମେ କ'ଣ କରିବା, ଆକୁ ଭଲସେ ତାକୁ ଟିକେ ଫୋଲ୍ଡ କରିନେବା। ତାପରେ ଆମେ ଆକୁ କ'ଣ କରିବା, ତ କେମିତି ଟାଇପ୍ରେ ରଖିଲେ ଆମର ଜମା ବି ଜିନିଷଟି ନଷ୍ଟ ହେବନି। ତାର ପ୍ୟାକେଟ୍ରେ ଯେତିକି ଆମର ଯେତେବେଳେ କି ପ୍ୟାକେଟ୍ ପୁରା ପ୍ୟାକ୍ ହେଇକି ଆସିଥାଏ, ତାର ଯଦି କି ଆମେ ପ୍ୟାକେଟ୍ଟି ତାକୁ ତ ଫୋପାଡ଼ି ଦେଇଥାଉ, ତ ଅନ୍ୟ ପ୍ୟାକେଟ୍ରେ ବି ଏମିତି ଶାଢ଼ୀରେ ଆମର ଅନ୍ୟ ପ୍ୟାକେଟ୍ ଯାହା ବି ଥାଏ, ତ ତାକୁ ବି ଆମେ ନ ଫୋପାଡ଼ିକି ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତାକୁ ରଖିଦେଇପାରିବା, ଯାହାକି ଆମର ତ ସବୁ ଶାଢ଼ୀ ହେଉ କି ଲେହେଙ୍ଗା ହେଉ, ଯାହା ବି ହେଭି ବାଲା ଜିନିଷ ତ କାମ ହେଇଥିବ ଯାହା ବି, ତ ତାକୁ ବହୁତ ସୁନ୍ଦର ସେ ଆମର ରହିଯିବ। ତ ଜମା ବି ଜିନିଷ ଗୁଡ଼ିକ ନଷ୍ଟ ହେବନି। ତ ବହୁତ ସୁନ୍ଦର ସେ ପୁରା ନୂଆ ଭଳି, ତାର ଜମା ବି ଟିକେ ବି କିଛି ଏପଟ ସେପଟ ହେବ ନାହିଁ। ତ ଏମିତି କରିକି ଆରାମସେ ଆପଣଙ୍କର ଆକୁ ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।